ମହିମା ସ୍ୱାମୀଜୀ ସତ୍ୟ ମହିମା ଧର୍ମଧାମ ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ମହିମା ସ୍ୱାମୀ। ତାଙ୍କର ଶିଷ୍ୟ ହେଉଛନ୍ତି ଭକ୍ତ ଭୀମ ଭୋଇ ଆଉ ଅନନ୍ତକୋଟି ସାଧୁ, 64 ସିଦ୍ଧ। ଆଉ ଏହି ସ୍ଥାନରେ, ଯୋରନ୍ଦା ଗ୍ରାମ ସ୍ଥାନରେ ଏଠି 21 ହାତିଆ ଟୁଙ୍ଗି ନିର୍ମାଣ କରିଛନ୍ତି। ଏଇ 21 ହାତିଆ ଟୁଙ୍ଗିରେ ସ୍ୱାମୀ ଆତ୍ମଯୋଗରେ ରହନ୍ତି। ତାପରେ ଆତ୍ମଯୋଗରେ ସାରିଲା ପରେ ତାପରେ ଏଇଠି ମହିମା ଗୋସାଇଁ ଶୂନ୍ୟ ହେଇଥିଲେ। ଯେଉଁଠି ଶୂନ୍ୟ ହେଇଥିଲେ, ସେ ଶୂନ୍ୟ ମନ୍ଦିର ସ୍ଥାପନ କରାଯାଇଛି ଆଉ ଗାଦି ମନ୍ଦିର ହେଇଛି। ମହିମା ସ୍ୱାମୀଙ୍କର ସ୍ଥୂଳକାୟ ଶରୀରକୁ ସେଠି ସମାଧିସ୍ଥ କରାଯାଇଛି। ସେ ହେଉଛି ମହିମା ଗାଦି ରୂପରେ ପରିଣତ। ଏଇଠି ଶୂନ୍ୟ ମନ୍ଦିର, ଏ ଶୂନ୍ୟ ମନ୍ଦିର ହେଉଛି ସେ ମହିମା ସ୍ୱାମୀଙ୍କର ଏଠି ଶୂନ୍ୟ ହୋଇଥିବାରୁ ସେ ପରମଧାମକୁ ଯାଇଛନ୍ତି ଏବଂ 64 ସିଦ୍ଧମାନଙ୍କୁ କହିଲେ, ଏଠି ଅଖଣ୍ଡ ନାମ ଭଜନ କର, ଦେହ ତ୍ୟାଗ କରିବୁ, ଶରୀର ତ୍ୟାଗ କରିବୁ, ତେଣୁ ତୁମେ ଧର୍ମଧାମ ରକ୍ଷା କରିବ। ପ୍ରଭୁ ହିଁ ଧର୍ମଧାମ ରକ୍ଷା କରିବେ। ତେଣୁ ଜଗତ ଭଗତଙ୍କର ଏଠି ବ୍ରହ୍ମଧୁନି ସ୍ଥାପନ ହେଉଛି। ମାଘ ମାସରେ ବ୍ରହ୍ମଧୁନି ସ୍ଥାପନ ହେଇଛି, ଅଖଣ୍ଡ ନାମ ଭଜନ ଚାଲିଛି, ଝାଡ଼ବତୀ ଜଳୁଛି ଜଗତର ମଙ୍ଗଳ ପାଇଁ ଏବଂ ଜଗତଙ୍କର ସମସ୍ତଙ୍କର କାମନା ବାସନା ଏଠି ପୂର୍ଣ୍ଣ କରି ସେ ପରମାତ୍ମାଙ୍କର ସମସ୍ତେ ଶରଣ ଦର୍ଶନ କରୁଛନ୍ତି, ସେ ପ୍ରଭୁଙ୍କର ଶରଣ ଦର୍ଶନ କରୁଛନ୍ତି ଏବଂ ଆତ୍ମଜ୍ଞାନ ଲାଭ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଜୀବନ ଶାନ୍ତି ମୈତ୍ରୀତା ପାଇଁ ସେ ଆସି ବ୍ରହ୍ମଧୁନି ସ୍ଥାପନ କରି ବ୍ରହ୍ମ ଘୃତାହୁତି ପ୍ରଦାନ କରୁଛନ୍ତି ତାଙ୍କର ଶାନ୍ତିତା ପାଇଁ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ବ୍ରହ୍ମଧୁନି ସ୍ଥାପନ କରାଯାଇଛି ଜଗତର ମଙ୍ଗଳ ପାଇଁ। ତେଣୁ ମହିମା ଗୋସାଇଁ ଏ ଜଗତରେ ସବୁ ଆତ୍ମଜ୍ଞାନ ପ୍ରଚାର କରିବା ପାଇଁ, ସମସ୍ତେ ଏକ ଆତ୍ମାର, ଏକ ବ୍ରହ୍ମର ସନ୍ତାନ, ତୁମେ ସେ ଏଇ ଅଲେଖ ନିରଞ୍ଜନ ପରମ ବ୍ରହ୍ମକୁ ଉପାସନା କର, ପରମାତ୍ମାକୁ ଚିନ୍ତନ କର ଆଉ ସତ୍ୟ ପଥେ, ଧର୍ମ ପଥେ, ଜ୍ଞାନ ପଥେ, ଭକ୍ତି ପଥେ ଚାଲ ଏବଂ ଜଗତର ଶାନ୍ତି ମୈତ୍ରୀତା ସ୍ଥାପନ ହେବ। ଆମେ ଏକ ବ୍ରହ୍ମର ସନ୍ତାନ ବୋଲି ଆମେ ଭାବନା କରି ସେ ପରମାତ୍ମାକୁ ଚିନ୍ତନ କରି ଏ ଭବ ସଂସାରରୁ ଉଦ୍ଧାର ପାଇବୁ।
ଆଚ୍ଛା, ଯେ ସନ୍ଥ ଭୀମ ଭୋଇ, ସେ ତାଙ୍କ ବିଷୟରେ କହୁନାହାନ୍ତି, ସେ କ'ଣ ତାଙ୍କର ଅବଦାନ ରହିଛି?
ସନ୍ଥ ଭୀମ ଭୋଇ ମହିମା ସ୍ୱାମୀଙ୍କର ସେ ପରମ ଭକ୍ତ। ସେ ହେଉଛନ୍ତି ଗୃହସ୍ଥ ଭକ୍ତ। ତାଙ୍କ ଦ୍ୱାରା ଏ ଧର୍ମ ପ୍ରଚାର କରାଇଲେ, ତାଙ୍କୁ କବିତା ଶକ୍ତି ଦେଲେ। ସେ ଏ କବିତା ମାଧ୍ୟମରେ ଏ ମହିମା ସ୍ୱାମୀ ଯିଏ ହେଉଛନ୍ତି ତାଙ୍କର ଗୁରୁ, ତାଙ୍କର ମହିମାକୁ ଏ ଜନସମାଜରେ ପ୍ରଚାର କରିବା ପାଇଁ, ଏ ସତ୍ୟ ମହିମା ଧର୍ମ ପ୍ରଚାର କରିବା ପାଇଁ ତାକୁ କବିତା ଶକ୍ତି ଦେଲେ। ସେ ହିଁ ତାଙ୍କର ମହିମାକୁ ଭଜନ ଆଉ ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି ସବୁ ସେଇ ଶାସ୍ତ୍ର ମାଧ୍ୟମରେ ଜନଜଗତକୁ ସେ ମହିମା ପ୍ରଭୁଙ୍କର ମହିମାକୁ ପ୍ରଚାର କରାଇଛନ୍ତି। ଏ ଜଗତର ମଙ୍ଗଳ ପାଇଁ, ଜଗତର ସତ୍ୟ ପଥେ ଯିବା ପାଇଁ, ଧର୍ମ ପଥେ ଯିବା ପାଇଁ, ଏକ ଆତ୍ମା ଭାବ ହେବା ପାଇଁ, ସେ ପରମ ତତ୍ତ୍ୱକୁ ଜାଣିବା ପାଇଁ ସେ ହିଁ ଏ ସତ୍ୟ ମହିମା ଧର୍ମଧାମ ପ୍ରଚାର କରିକିରି ଯାଇଛନ୍ତି। ଅଦ୍ୟାବଧି ସେ ଧର୍ମର ସ୍ଥାପନା ହେଇ ଚାଲିଛି। ସେ ସତ୍ୟ ଧର୍ମ ସେ ଜଗତ ହଜାର ହଜାର ଜଗତର ପିତାମାତା ଆସିକିରି ଏ ସ୍ଥାନରେ ଶରଣ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଉପାସନା କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ବ୍ରହ୍ମଧୁନି ସ୍ଥାପନ କରାଯାଇଛି। ସମସ୍ତେ ସେଇ ଏକ ବ୍ରହ୍ମକୁ ଉପାସନା, ବ୍ରହ୍ମକୁ ଜାଣନ୍ତୁ, ବ୍ରହ୍ମ ତତ୍ତ୍ୱକୁ ଜାଣନ୍ତୁ ପାଇଁ ସେଥିପାଇଁ କରାଯାଇଛି।
ଆଚ୍ଛା, ଇଏ ଯୋଉ ଯୋରନ୍ଦା ମେଳାଟା ହେଲାଣି, କେବେଠାରୁ ଆରମ୍ଭ ହେଇଛି ମେଳାଟା?
ଇଏ 1876 ମସିହାରୁ ସ୍ୱାମୀ ଯେତେବେଳେ ଶୂନ୍ୟ ହେଲେ, 1876 ମସିହାରୁ ସେ ଏଇଟା କରାଯାଇଛି। 1876 ମସିହାରୁ ମହିମା ଗାଦି ସ୍ଥାପନ କରାଗଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲୁ ରହି ମେଳା ଚାଲୁ ରହି ଚାଲିଛି।
ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ଏମିତି କେତେ ଦିନ ଚାଲିବ ସେ ପ୍ରଭୁ ହିଁ ଜାଣନ୍ତି।
ମହାପ୍ରଭୁ ନାଦିରଲେ ପ୍ରଭୁ ଦୟାକର ସର୍ବରିଷ୍ଟ ଖଣ୍ଡନ କର ଗୃହନାଦିରଲେ ପ୍ରଭୁ ଦୟାକର ସର୍ବରିଷ୍ଟ ଖଣ୍ଡନ କର ମହାପ୍ରଭୁ।